ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଭକ୍ତିରେ ବାଛନ୍ତୁ ଗୋଟିଏ ଠାକୁର ଓ ଜାଣନ୍ତୁ ଆପଣ କେଉଁ ଖୁସି ଖବର ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେପରି ଦୁଃଖ ପରେ ସୁଖ ଆସେ, ସେହିପରି ଆପଣଙ୍କ ଜୀବନରେ ଦୁଃଖ ତ ନିହାତି ରହିଥିବ। ଏମିତି କୌଣସି ମଣିଷ ନାହାନ୍ତି ଯାହା ଜୀବନରେ କି ଦୁଃଖ ନଥିବ। ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସବୁ ଦୁଃଖ, ଚିନ୍ତା, କଷ୍ଟ ସମସ୍ତ ଦୂର ହୋଇଯିବ। ଏବଂ ଆପଣମାନେ ଯେଉଁ ଚିନ୍ତାରେ ରହୁଛନ୍ତି, ଋଣ କରଜରେ ବୁଡ଼ି ଯାଇଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ମୁକ୍ତି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ଆପଣମାନେ ଯଦି ସ୍କିପ୍ କରି କରି ଦେଖୁଛନ୍ତି, ଆପଣମାନେ କିଛି ଜାଣିପାରିବେନି ଏବଂ ଅଧା ଅଧୁରା ଜ୍ଞାନ ମଧ୍ୟ ବହୁତ ମାରାତ୍ମକ ଅଟେ। ଆଉ ଯଦି ଆମ ଚ୍ୟାନେଲକୁ ଆଜି ନୂଆ କରି ଭିଜିଟ୍ କରିଥାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ତିନୋଟି ଠାକୁରଙ୍କୁ ଦେଖୁଥିବେ। ପ୍ରଥମଟି ହେଉଛନ୍ତି ମହାଦେବ ମାନେ ଶିବ, ଦ୍ୱିତୀୟଟି ଲକ୍ଷ୍ମୀ ଏବଂ ତୃତୀୟଟି ହେଉଛନ୍ତି ହନୁମାନ। ଦର୍ଶକ ବନ୍ଧୁ, ଏହି ତିନି ଜଣ ଠାକୁରଙ୍କ ମଧ୍ୟରୁ ଆପଣମାନେ ଭକ୍ତିରେ ଜଣେ ଠାକୁରଙ୍କୁ ବାଛନ୍ତୁ ଏବଂ ସେହି ଠାକୁରଙ୍କ ଉପରେ ଯେଉଁ କଥା ଗୁଡ଼ିକ ସବୁ କୁହାଯାଇଛି ଏବଂ ଆପଣଙ୍କ ସୁଖ କେବେ ଆସିବ, ସବୁର ସମସ୍ୟାର ସମାଧାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି 5 ସେକେଣ୍ଡ ମଧ୍ୟରେ ଆପଣମାନେ ନିଜ ଭକ୍ତିରେ ଗୋଟେ ଠାକୁରଙ୍କୁ ବାଛନ୍ତୁ ଏବଂ ଆମେ ଆପଣଙ୍କୁ କହିବୁ ଆପଣଙ୍କ ଭବିଷ୍ୟତ କ'ଣ ରହିଛି, ଆପଣଙ୍କ ଜୀବନରେ ଦୁଃଖ ଦୂରେଇ ଯାଇ ସୁଖ କେବେ ଆସୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମହାଦେବଙ୍କୁ ବାଛିଥାନ୍ତି, ତେବେ ଆପଣଙ୍କ ଜୀବନରେ ଦୁଃଖ ବହୁତ ଜଲ୍ଦି ଦୂରେଇ ସୁଖ ବହୁତ ଜଲ୍ଦି ଆସିବ ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳତା ଲାଭ କରିବେ। ଆପଣମାନେ ପୂର୍ବରୁ ଯେଉଁ ଚିନ୍ତାରେ ରହୁଥିଲେ, ସେହି ଚିନ୍ତା ଗୁଡ଼ିକ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣଙ୍କର ଯେଉଁ ଶତ୍ରୁ ଅଛନ୍ତି, ସେହି ଶତ୍ରୁଙ୍କ ସହିତ ଆପଣଙ୍କର ପରାଜୟ ହେବ ଏବଂ ସେହି ଶତ୍ରୁମାନେ ଆପଣଙ୍କର ବହୁତ ଜଲ୍ଦି ମିତ୍ର ହୋଇଯିବେ। ଏବଂ ଆପଣ ଯେଉଁ ଋଣ କରଜରେ ବୁଡ଼ି ଯାଇଥିଲେ, ସେହି ଋଣ ବହୁତ ଶୀଘ୍ର ଆପଣମାନେ ଶୁଝିଦେବେ ଏବଂ ଆପଣଙ୍କ ଘରକୁ ବହୁତ ଆକସ୍ମିକ ଧନ ଆସିବ। କେଉଁ ବାଟରେ ଆସିବ ଆପଣମାନେ ଜାଣିପାରିବେନି, ହେଲେ ଆପଣ ବହୁତ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯଦି ଆଗକୁ କଠିନ ପରିସ୍ଥିତି ଆସୁଛି, ଆପଣ ସେହି କଠିନ ପରିସ୍ଥିତିର ବହୁତ ଶୀଘ୍ର ମୁକାବିଲା କରିପାରିବେ। ଆଉ ଡେରି କରନ୍ତୁ ନାହିଁ। ଆପଣଙ୍କ ଘର ପାଖରେ ଥିବା କୌଣସି ପଣ୍ଡିତଙ୍କ ପାଖକୁ ଯାଇ ଜାତକଟିକୁ ଦେଖାନ୍ତୁ ଏବଂ ସେହି ପଣ୍ଡିତଙ୍କ ଠାରୁ ଆପଣଙ୍କ ଜାତକ ବିଷୟରେ ଜାଣନ୍ତୁ। ଯେକୌଣସି ତ୍ରୁଟି ବି ଅଛି, ତାକୁ ବହୁତ ଶୀଘ୍ର ସୁଧାରି ଦିଅନ୍ତୁ। ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଆପଣ ଜଣେ ସରଳ ବିଶ୍ୱାସୀ ମଣିଷ ହୋଇଥିବେ। ଆପଣଙ୍କର ଏହି ସରଳ ବିଶ୍ୱାସ ପାଇଁ ଆପଣମାନଙ୍କୁ ବହୁତ ଲୋକ ବହୁତ କାର୍ଯ୍ୟରେ ଠକି ଦେଉଛନ୍ତି। ସେଥିପାଇଁ ଯାହା ସାଙ୍ଗରେ ବି ମିଶୁଛନ୍ତି, ଟିକେ ସତର୍କତା ସହିତ ମିଶନ୍ତୁ ଏବଂ ଯଦି କୌଣସି କାର୍ଯ୍ୟ ହେଉନାହିଁ, ସେହି କାର୍ଯ୍ୟରେ ଆପଣମାନେ ବହୁତ ରାଗି ଯାଆନ୍ତୁ ନାହିଁ। ସେହି କାର୍ଯ୍ୟକୁ ପୁନର୍ବାର କିପରି ସମାଧାନ କରିବେ ତାହାର ବାଟ ଖୋଜନ୍ତୁ। ଆପଣ ମାଇଣ୍ଡ ଖର୍ଚ୍ଚ କରନ୍ତୁ, କିନ୍ତୁ ସେହି କାର୍ଯ୍ୟକୁ ବାରମ୍ବାର କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବା ସହିତ ଆପଣମାନେ ଜୀବନରେ କିପରି ଆଗକୁ ବଢ଼ିବେ ସେଥିରେ ମଧ୍ୟ ଅସଫଳତା ହୋଇଯିବେ। ତେଣୁକରି ଯାହା ବି କରୁଛନ୍ତି, ଆପଣମାନେ ସ୍ଥିର ମସ୍ତିଷ୍କରେ ଚିନ୍ତା କରି କରନ୍ତୁ। ଆପଣମାନେ ଏ ପର୍ଯ୍ୟନ୍ତ ବହୁତ ଦୁଃଖ ସହିଗଲେଣି। ଆପଣମାନଙ୍କ ଜୀବନରେ ବହୁତ ଜଲ୍ଦି ସୁଖ ଫେରିବାକୁ ଯାଉଛି ଏବଂ ଆପଣମାନେ ବହୁତ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଆପଣମାନଙ୍କୁ ଯଦି କୌଣସି ରୋଗ କିଛି କଷ୍ଟ ଦେଉଛି, ଏସବୁ ବହୁତ ଜଲ୍ଦି ଆପଣଙ୍କ ଠାରୁ ଦୂରେଇ ଯିବ। ପୂର୍ବରୁ ଆପଣମାନଙ୍କର ଆୟ କମ୍ ହେଉଥିଲା, କିନ୍ତୁ ବ୍ୟୟ ଅଧିକ ହେଉଥିଲା।
ଏବେ କିନ୍ତୁ ଆକସ୍ମିକ ଧନ ଆପଣଙ୍କ ଘରକୁ ଆସିବ ଏବଂ ଆୟ ଏତେ ପରିମାଣରେ ବଢ଼ିଯିବ ଯେ ବ୍ୟୟ ତା ତୁଳନାରେ ବହୁତ କମ୍ ହୋଇଯିବ। ଆପଣମାନେ କେବେ ଆପଣଙ୍କ ଜୀବନରେ ଆସକ୍ତି ରଖନ୍ତୁ ନାହିଁ, କାରଣ ଆସକ୍ତି ହେଉଛି ମୂଳ କାରଣ। ଏବଂ ଆପଣ ଆପଣଙ୍କ ପରିବାର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେକୌଣସି କାର୍ଯ୍ୟ ମଧ୍ୟ କରୁଛନ୍ତି, ସେଥିରେ ଟିକେ ଧ୍ୟାନ ଦେଇକି ଧ୍ୟାନ ସହକାରେ କରନ୍ତୁ। ଆପଣମାନଙ୍କୁ ନିହାତି ସଫଳତା ହିଁ ସଫଳତା ମିଳିବ। ଆପଣମାନେ ଭକ୍ତିରେ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ହର ହର ମହାଦେବ ବୋଲି ଲେଖିଦିଅନ୍ତୁ। ଦେଖିବେ, ମହାଦେବ କେବେ କାହାର ଦୁଃଖ ଦୁର୍ଦ୍ଦଶାକୁ ସହିପାରନ୍ତି ନାହିଁ। ଆପଣଙ୍କ ଦୁଃଖକୁ ମଧ୍ୟ ଧୀରେ ଧୀରେ ଲାଘବ କରିଦେବେ। ଆପଣମାନେ ଭଲ ବ୍ୟକ୍ତିତ୍ୱର ମଣିଷ ଅଟନ୍ତି, ସେଥିପାଇଁ ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି। ଆପଣମାନେ ଦେଖନ୍ତୁ ଏବଂ ଧୀରେ ଧୀରେ ଆପଣ ମଧ୍ୟ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଯେଉଁ ବ୍ୟକ୍ତିମାନେ ଆପଣଙ୍କ ଉପରେ ସର୍ବଦା ଚିଡ଼ି ଚିଡ଼ି ହେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ତାଙ୍କର ଭାବନା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏଥିସହିତ ଚାଲନ୍ତୁ ଜାଣିବା, ଯେଉଁ ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କୁ ବାଛିଛନ୍ତି ତାଙ୍କର ଭାଗ୍ୟ କ'ଣ କହୁଛି ଏବଂ ସେ କେବେ ଖୁସି ଖବର ପାଇବାକୁ ଯାଉଛନ୍ତି। ଆପଣମାନେ ନାନା ବ୍ୟସ୍ତରେ ରହିବା ସହିତ କୌଣସି କଥାକୁ ନେଇ ବହୁତ ଚିନ୍ତିତ ହୋଇପଡ଼ୁଛନ୍ତି। ଆପଣାର ଲୋକ ପର ହୋଇଯାଉଛନ୍ତି। ଆପଣଙ୍କ ପାଖେ ଧନ ନଥିବା ଯୋଗୁଁ ଆପଣଙ୍କ ବନ୍ଧୁବାନ୍ଧବ ସହିତ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। ଆପଣ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେ ଆପଣଙ୍କ କଥାକୁ ଶୁଣୁନାହାନ୍ତି। ଆପଣମାନଙ୍କ ପାଖରେ ଆର୍ଥିକ ସମସ୍ୟା ବହୁତ ଦେଖାଯାଉଛି, କାରଣ ଆପଣଙ୍କର ଆୟ ଯେତିକି ହେଉନାହିଁ, ବ୍ୟୟ ଅଧିକ ହେଉଛି। ସେଥିପାଇଁ ଆପଣଙ୍କ ପାଖରେ ବହୁତ ଅସୁବିଧା ଗୁଡ଼ିକ ଆସି ପହଞ୍ଚି ଯାଉଛି। ଆପଣମାନଙ୍କ ଉପରେ କୌଣସି ଏକ ଗ୍ରହର ଖରାପ ପ୍ରଭାବ ପଡ଼ିଛି, ଯେଉଁଥିପାଇଁକା ଆପଣମାନଙ୍କୁ ଏମିତି ପରିସ୍ଥିତି ଭୋଗ କରିବାକୁ ପଡ଼ୁଛି। କିନ୍ତୁ ଆପଣମାନେ ମାତା ଲକ୍ଷ୍ମୀଙ୍କ କୃପାରୁ ସେଥିରୁ ବର୍ତ୍ତି ଯାଇଛନ୍ତି। ଆପଣମାନଙ୍କର କେତୋଟି ଶୁଭ କର୍ମ କିମ୍ବା ଭଲ କର୍ମ ଯୋଗୁରୁ ଆପଣମାନେ ସେଥିରୁ ମୁକ୍ତି ପାଇଯାଇଛନ୍ତି ଏବଂ ଆପଣଙ୍କୁ ବହୁତ ଜଲ୍ଦି ଖୁସି ଖବର ମିଳିବାକୁ ଯାଉଛି। ଆପଣମାନଙ୍କ ଜୀବନରେ ଯେକୌଣସି ବହୁତ ବଡ଼ ଦୁଃଖ ଥିଲା, ସେ ଛୋଟ ସୁଖରେ ପରିଣତ ହେବାକୁ ଯାଉଛି। ଆପଣମାନଙ୍କ ଜୀବନରେ ଯାହା ବି ଆସୁଛି, ଆପଣମାନେ ତାହାକୁ ସର୍ବଦା ହସ ଖୁସିର ସହିତ ଆପଣେଇ ନିଅନ୍ତୁ। କେବେ କୌଣସି ଜିନିଷକୁ ହୀନ ମନେ କରନ୍ତୁ ନାହିଁ, କାରଣ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନ ବହୁତ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଯଦି ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଥିବେ, ସେଥିରେ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କୁ ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନଙ୍କର ବାଣିଜ୍ୟ ବ୍ୟବସାୟରେ ବହୁତ କ୍ଷତି ସହିବାକୁ ପଡ଼ୁଥିଲା, ସେହି ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିଯାଇଛି ଏବଂ ଆପଣମାନଙ୍କୁ ଧନର ବର୍ଷା ହେବା ସହିତ ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ ଯେ କ୍ଷତି ଦେଖୁଥିଲେ, ସେହି କ୍ଷତି ଗୁଡ଼ିକ ସୁଖରେ ପରିବର୍ତ୍ତନ ହେବାକୁ ଯାଉଛି। ସେହି କ୍ଷତି ଗୁଡ଼ିକ ଦୂରେଇ ଯାଇ ଆପଣମାନଙ୍କୁ ଏତିକି ଧନର ପ୍ରାପ୍ତି ହେବ, ଆପଣମାନେ କେବେ କଳନା କରିନଥିବେ। ଆପଣଙ୍କୁ କିଛି ଗୁପ୍ତଧନ ମିଳିବାକୁ ଯାଉଅଛି। ଆପଣମାନଙ୍କର ମାନସିକ ଚିନ୍ତା ବହୁତ ଜଲ୍ଦି ଦୂରେଇ ଯିବ। ଆପଣମାନେ ମଧ୍ୟ କିଛି ଗରିବ ଲୋକମାନଙ୍କୁ ଦାନ କରନ୍ତୁ, ଯାହାଦ୍ୱାରା କି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ ଏବଂ ଯେଉଁ ସବୁ ଗ୍ରହମାନଙ୍କର ଦଶା ଆପଣ ଭୋଗୁଥିଲେ, ସେସବୁ ବହୁତ ଜଲ୍ଦି ଧୀରେ ଧୀରେ ଦୂର ହେବାକୁ ଯାଉଛି। ଯଦି ଆମେ ଆଗକୁ ଦେଖିବା, ଆପଣଙ୍କ ଜୀବନରେ ବହୁତ ସୁଖ ଆସିବାକୁ ଯାଉଛି। ଆପଣଙ୍କ ଜୀବନରୁ ଦୁଃଖ ବହୁତ ଜଲ୍ଦି ଦୂରେଇ ଯିବ ଏବଂ ଆପଣ ପ୍ରତିଦିନ ଚନ୍ଦନରେ କିଛି ହଳଦୀ ମିଶାଇ ଆପଣଙ୍କ ମସ୍ତକରେ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବହୁତ ପରିବର୍ତ୍ତନ ହୋଇଯିବ। କମେଣ୍ଟ ମାଧ୍ୟମରେ ଆପଣମାନେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଲକ୍ଷ୍ମୀଙ୍କ କୃପା ଯେପରି ଆପଣଙ୍କ ଉପରେ ରହିଥାଏ। ଚାଲନ୍ତୁ ଏବେ ଜାଣିବା, ଯେଉଁମାନେ ହନୁମାନଙ୍କୁ ବାଛିଛନ୍ତି ତାଙ୍କର ଭାଗ୍ୟ କ'ଣ କହୁଛି। ଆପଣମାନଙ୍କର ଯେଉଁ ଖରାପ ସମୟ ଥିଲା, ସେସବୁ ଦୂର ହେବାକୁ ଯାଉଛି। ଆପଣମାନଙ୍କର ଧନଜନିତ ସମସ୍ୟା, ଋଣ କରଜରେ ଯେଉଁ ବୁଡ଼ି ଯାଇଥିଲେ, ଆପଣମାନଙ୍କୁ ବହୁତ ଜଲ୍ଦି ଗୁପ୍ତଧନ ମିଳିବାକୁ ଯାଉଛି। ଆପଣମାନେ ଯଦି କୌଣସି ଏକ ବଡ଼ ସମସ୍ୟାରେ ଫସି ଯାଇଥିଲେ, ସେଥିରୁ ବି ଆପଣମାନେ ମୁକ୍ତି ପାଇବାର ବାଟ ଖୋଲିଯିବ ଏବଂ ଆପଣମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ଅତି ସହଜର ସହିତ ଆପଣମାନଙ୍କୁ ସଫଳତା ମିଳିବ। ସମାଜରେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ଭଳି ହୋଇଯିବେ ଏବଂ ଆପଣମାନେ ଆଉ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟଟିକୁ କରୁଛନ୍ତି, ସେହି କାର୍ଯ୍ୟରେ ଆପଣ ମନୋନିବେଶ କରି ସେହି କାର୍ଯ୍ୟଟିକୁ ବହୁତ ଧ୍ୟାନର ସହକାରେ କରନ୍ତୁ। ଆପଣମାନେ ନିହାତି ସେହି କାର୍ଯ୍ୟରେ ସଫଳତା ପାଇବେ ଏବଂ ଆପଣମାନେ ବହୁତ ଜଲ୍ଦି ଧନୀ ହୋଇଯିବେ। ସୁଖ ସୌଭାଗ୍ୟର ବାଟ ଆପଣଙ୍କ ଜୀବନରେ ଖୋଲିଯାଇଛି। ଆପଣମାନଙ୍କର ଯେଉଁ ଗ୍ରହ ଦଶା ଥିଲା, ଯେଉଁ ଗ୍ରହ ଦଶା ପାଇଁ ଆପଣମାନେ ବହୁତ ଦୁଃଖ କଷ୍ଟ ଭୋଗ କରୁଥିଲେ, ସେସବୁ ଆପଣଙ୍କ ଜୀବନରୁ ଧୀରେ ଧୀରେ ଦୂରେଇ ଯିବ। ଆପଣମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ବହୁତ ସହଜରେ ସଫଳତା ପାଇବେ। ଯଦି ଆପଣମାନେ ଜୟ ହନୁମାନଙ୍କୁ ଭକ୍ତି କରୁଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଭକ୍ତିର ସହିତ ଆପଣମାନେ ଲେଖିଦିଅନ୍ତୁ ଜୟ ହନୁମାନ।